Good morning class. ଆଜି ଆମେ କରିବା ଅନୁଶୀଳନୀ 4F। ପ୍ରଶ୍ନ ରହିଛି, ABCD ଚତୁର୍ଭୁଜ ଅଙ୍କନ କର ଯେପରି AB 7, BC 5.5, AD 7.4, AC 8 ଏବଂ BD 8.5 centimetre ରହିବ। ତ ତୁମେ ରଫ୍ ଚିତ୍ର ଚାହିଁଲେ କରିପାରିବ, ବାଧ୍ୟ ନାହିଁ। ରଫ୍ ଚିତ୍ର କରିଲେ ମାତ୍ର ସୁବିଧା ହେବ ଅଙ୍କନରେ। ତ ପ୍ରଥମେ ଭୂମିକୁ ଆମେ ନେବା BC, ଯାହା ରହିଛି 5.5 ସେଣ୍ଟିମିଟର। ତାହା ପେନସିଲ୍ ଏବଂ ସ୍କେଲ୍ ବ୍ୟବହାର କରି 5.5 ସେଣ୍ଟିମିଟର ଅଙ୍କନ କରିବା। ପ୍ରଥମେ AB ଅଙ୍କନ କରିବା, ତାପରେ AB ରହିଛି 7 ସେଣ୍ଟିମିଟର। AC ଅଙ୍କନ କରିବା, ସରି, AB ପରେ AC ଅଙ୍କନ କରିବା। ଛେଦବିନ୍ଦୁ ଆସିଲେ ଏବେ ଅଙ୍କନ କରିବା। A କୁ C ଏବଂ A କୁ B ସଂଯୋଗ କରିବା। ନାଁ ଦେଇଦେବା B ଏବଂ C। ଏବେ ଏଇଟା A, A କୁ C, ଏବେ A କୁ B ଯୋଗ କରିବା, ମାନେ ସଂଯୋଗ କରିବା। ଏହାପରେ D ବିନ୍ଦୁ ଆଣିବା ପାଇଁ BD 8.5 centimetre ଅଙ୍କନ କରିବା। ଏହାପରେ AD ଅଙ୍କନ କରିବା। AD 7.4। ଏବେ D ବିନ୍ଦୁଟି ଆସିଲା, ଏହାକୁ A ସହିତ ଏବଂ C ସହ ଏବଂ B ସହ ସଂଯୋଗ କରିବା। ଲେଖିନେବା BD 8.5 centimetre, AD 7.4 centimetre, AB 7 centimetre ଏବଂ BC 5 centimetre. 2 number ରହିଛି କରିବା। PQRS ଚତୁର୍ଭୁଜରେ QR 7.5, RP ଏବଂ PS 6, RS 5 ଏବଂ QS 10 centimetre. Rough ଚିତ୍ର କରିପାରିବ। ରଫ୍ ଅନୁଯାୟୀ ଦେଖ, ସେଠି PS 6 centimetre ଦେଇଛି ଭୂମି, ଆମେ ବି ତାହାକୁ ନେବା PS 6 centimetre. ଏହାପରେ RS ଅଙ୍କନ କରିବା ଏବଂ RP ଅଙ୍କନ କରିବା। PR ଦେଇଛି ସେ ସମାନ 6 ସେଣ୍ଟିମିଟର। ଏବେ ଆସିଲା R ବିନ୍ଦୁଟି, ସଂଯୋଗ କରିବା R କୁ S ଏବଂ R କୁ P। ବର୍ତ୍ତମାନ PQ ଅଙ୍କନ କରିବା। ତ PQ ତ ହେଇପାରିବନି, ତେଣୁ QS ଏବଂ RS ଅଙ୍କନ କରି Q ବିନ୍ଦୁଟି ଆଣିବା। ପ୍ରଥମେ QS ପାଇଁ 10 ସେଣ୍ଟିମିଟର, S ବିନ୍ଦୁରୁ ଚାପ ଏବଂ QR 7.5 centimetre. Q ବିନ୍ଦୁଟି ଆସିଲା, ଏବେ ସଂଯୋଗ କରିବା Q କୁ R, Q କୁ P। ବର୍ତ୍ତମାନ QS କୁ ମଧ୍ୟ ସଂଯୋଗ କରିବା। 10 ସେଣ୍ଟିମିଟର ଯାହା ରହିଛି, RS 5, PS 6 centimetre ଲେଖିପାରିବ। PQRS ଏକ ଆବଶ୍ୟକୀୟ ଚତୁର୍ଭୁଜ। 3 ନମ୍ବର ପ୍ରଶ୍ନ ଦେଇଛି, BC 7.5, AC AD 7.3, CD 6.5, BD 11 ହେଲେ ABCD ଚତୁର୍ଭୁଜଟି ଅଙ୍କନ କର। ପ୍ରଥମେ BC ନେବା 7.5 ସେଣ୍ଟିମିଟର, ଅଙ୍କନ କରିବା BC।
ଏହାପରେ ଆମେ ନେବା ସି ବିନ୍ଦୁରୁ ଏ ବିନ୍ଦୁକୁ, ଏକୁ ଗୋଟେ ଚାପ ହେଲା 8.3 ସେଣ୍ଟିମିଟର। ଏବେ CD 6.5 ହେଇଛି ଏବଂ BD 11 centimetre ଅଙ୍କନ କରିବା। ଡିକୁ ସି ଯୋଗ କରାଗଲା, ମାନେ ସଂଯୋଗ କରାଗଲା। ଏବେ ବିକୁ ଡି ବିନ୍ଦୁ ସଂଯୋଗ କରିବା। ଏବଂ ଏ ବିନ୍ଦୁ ପାଇଁ ଏବେ ଏ ବି ନାହିଁ, AD ଯାହା ରହିଛି 8.3 ଏବଂ BD 8.3 ରହିଛି। AD D ବିନ୍ଦୁରୁ ଏବଂ ସି ବିନ୍ଦୁରୁ ଦୁଇଟି ଅଙ୍କନ କରିବା। ଆସିଲା ଏ ବିନ୍ଦୁ। ଏବେ ସଂଯୋଗ କରିବା ଡି ସହିତ ଏବଂ ବି ସହିତ ଏବଂ ସି ସହିତ। ହେଲା, ଚାରୋଟି ବିନ୍ଦୁ ଆସିଲେ ଲେଖିବା AD 8.3, AC ମଧ୍ୟ 8.3 ଏବଂ BD 11 centimetre, BC 7.5 ଏବଂ ଶେଷଟି CD 6.5 centimetre. ଏହାପରେ ରହିଛି 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ରହିଛି, ABCD ଚତୁର୍ଭୁଜ ଅଙ୍କନ କର ଯେପରି BC 2.6, CA 4, AD 3.5, CD 2 ଓ BD 3 centimetre ହେବ। ଅଙ୍କନ କରିବା, ବହୁତ ସାନଟିଏ ହେବ, 2-3 ସେଣ୍ଟିମିଟର ଲେଖାଇ ଦେଇଛି। ପ୍ରଥମେ BC 2.6 centimetre ଅଙ୍କନ କରିବା। ଏହାପରେ ସି ବିନ୍ଦୁରୁ 2 ସେଣ୍ଟିମିଟର ଡି ବିନ୍ଦୁ ଆଣିବା ପାଇଁ ଏବଂ ବି ବିନ୍ଦୁରୁ 3 ସେଣ୍ଟିମିଟର ଅଙ୍କନ କରିବା। ବିନ୍ଦୁରୁ ସି କୁ ଏବଂ ବି କୁ ସଂଯୋଗ କରିବା। ଏବେ ଏ ବିନ୍ଦୁ ଆଣିବା ପାଇଁ ଅଙ୍କନ କରିବା। ବି, ସି ଏବଂ ଡି ଆସିଗଲା। ଏବେ ନେବା AC 4 centimetre. D ବିନ୍ଦୁରୁ ଏବଂ ସି ବିନ୍ଦୁରୁ କରିବା। ହେଇଗଲା ଆବଶ୍ୟକ ଚତୁର୍ଭୁଜଟି। ସେଣ୍ଟିମିଟର ଗୁଡ଼ିକ ଲେଖିନେବା। ଲେଖିବା ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ। ନେକ୍ସଟ ରହିଛି 5 ନମ୍ବର କରିବା। ପ୍ରଶ୍ନ ରହିଛି 5 ନମ୍ବର, ABCD ଚତୁର୍ଭୁଜରେ AB 4.5, CD 6, AD 6.3, BD 5 ଏବଂ AC 5.5 ହେଲେ ଚତୁର୍ଭୁଜଟି ଅଙ୍କନ କର। ତରଫ ଚିତ୍ର ପ୍ରଥମେ ଅଙ୍କନ କରିବା। ନା ଦେବା ABCD। ସେହି ଅନୁଯାୟୀ ମାପ ଗୁଡ଼ିକ ଲେଖିବା। AB AD 6.3 centimetre ଏବଂ CD 6, AC 6.3, AC 5.5 ଏବଂ BD 5। ଅଙ୍କନ କରିବା ପ୍ରଥମେ AD 6.3 centimetre. ଏବେ CD ପାଇଁ ଅଙ୍କନ କରିବା। ଡି ବିନ୍ଦୁରୁ 6 ସେଣ୍ଟିମିଟର ଗୋଟିଏ ଚାପ ନେବା ସ୍କେଲ୍ ସାହାଯ୍ୟରେ। ବର୍ତ୍ତମାନ AC ପାଇଁ 5.5 ଆସିଗଲା ସି ବିନ୍ଦୁଟି। ସି ବିନ୍ଦୁ ଠାରୁ ଡି ବିନ୍ଦୁକୁ ସଂଯୋଗ କରିବା। ଏବେ ସି କୁ ଏ କୁ ସଂଯୋଗ କରିବା। ବର୍ତ୍ତମାନ ଆଉ ଦୁଇଟି ବାହୁ ରହିଛି, BA ଏବଂ BD ଟାଣିବା। BD ଦେଇଛି 5, 5.5 ହେଲା। ଏବେ ଡି ବିନ୍ଦୁ ଠାରୁ ବି ବିନ୍ଦୁ ପାଇଁ ଟଣାଗଲା 5 ସେଣ୍ଟିମିଟର। ଏବେ AB 4.5 centimetre ଅଙ୍କନ କରିବା। ନାଁ ଦେଇଦେବା AD ଏବଂ ଏହା ବି ଏବଂ ଏହା ସି। ଏବେ ସଂଯୋଗ କରିବା ABDC। ଏହା ହେବ ଏକ ଚତୁର୍ଭୁଜ। ବି କୁ ଏ, ଯାହା ରହିଛି 4.5 ସେଣ୍ଟିମିଟର। ତ ହେଲା ଚତୁର୍ଭୁଜଟି ABDC ଚତୁର୍ଭୁଜ। ଦୈର୍ଘ୍ୟ ଗୁଡ଼ିକ ଲିଖିଦେବା। AB 4.5, CD 6 centimetre, AD 6.3 centimetre, BD 5 ଏବଂ AC 5.5। ଏଠି ଲେଖା ହେବ ABDC ଏକ ଆବଶ୍ୟକୀୟ ଚତୁର୍ଭୁଜ, CD ନୁହେଁ DC ବୋଲି ଲେଖିନେବ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁସରଣଟି ଅପଲୋଡ଼ ହେବ 4G, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଅନୁଶୀଳନୀ, ବିଷୟ ସାରାଂଶ ବା ଅଭ୍ୟାସ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।